ନିଆରା ମୂଲକର ନିଆରା ଖେଳ। ଲୋକମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଜଣକ ପରେ ଜଣେ ଛାଡୁଛନ୍ତି ଧନୁ ତୀର। କାହାର ପ୍ରଥମେ ଲକ୍ଷ୍ୟ ଭେଦ କରୁଛି, ସେ ନେଇ ଚାଲିଛି ପ୍ରତିଯୋଗିତା। ବଣ ପାହାଡ଼ ଘେରା ଆଦିବାସୀ ମୂଲକ ନୀଳଗିରି ଅଞ୍ଚଳର ଗୁଡ଼ିଖାଣିଆ ଗାଁରେ ଚାଲିଛି ଏହି ପ୍ରତିଯୋଗିତା, ଯାହାକୁ ନେଇ ଲୋକେ ବି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଗାଁର ସମସ୍ତ ପୁରୁଷ କାନ୍ଧରେ ଧନୁ ଓ ହାତରେ ତୀର ଧରି ବାହାରି ପଡ଼ିଛନ୍ତି ପ୍ରତିଯୋଗିତା ସ୍ଥଳୀକୁ। ଲକ୍ଷ୍ୟ କରିଛନ୍ତି ଲକ୍ଷ୍ୟ ବିନ୍ଧା ସ୍ଥାନକୁ। ଯିଏ ଲକ୍ଷ୍ୟସ୍ଥଳ ବିନ୍ଧିପାରିବ, ସେ ହେବ ବିଜେତା। ଆଉ ବିଜେତାକୁ କାନ୍ଧରେ ବସାଇ ଗାଁ ପରିକ୍ରମା କରାଯାଇ ଗାଁର ମୁଖିଆଙ୍କ ଘରକୁ ନିଆଯିବ। ପୂର୍ବପୁରୁଷ ଅମଳରୁ ଚାଲିଆସୁଛି ଏହି ପରମ୍ପରା ପ୍ରତିଯୋଗିତା। ଖାସ୍ କରି ମକର ସଂକ୍ରାନ୍ତିରେ ସମସ୍ତ ଅସ୍ତ୍ର ପୂଜା କରି ପଶୁ ଶିକାର ପାଇଁ ନିଆଯାଉଥିଲା। ହେଲେ ପରେ ଏହା ପ୍ରତିଯୋଗିତା ତଥା ଲାଖ ବିନ୍ଧା ଖେଳରେ ପରିଣତ ହୋଇଛି।
ବହୁତ ଖୁସି ଲାଗୁଛି। କେଦିନ ବହୁତ ଚେଷ୍ଟା ପରେ ସବୁ ବର୍ଷ ମକରକୁ ଆସେ ଆଉ ଲାଖ ବିନ୍ଧା କରେ, କିନ୍ତୁ ବଜେଇ ପାରିନି। ଆଜି ଫାର୍ଷ୍ଟ ଟାଇମ୍ ବଜେଇଛି। ବହୁତ ବହୁତ ଖୁସି, ବହୁତ ଖୁସି ଲାଗୁଛି। ଏତେ ଅନୁଭବ ଖୁସି ଯେ ମୁଁ କହି ବି ପାରୁନାହିଁ। ଏବେ ମତେ ଗାଁରେ ବୁଲେଇବେ ଆଉ
ଖୁସି ଅଛନ୍ତି?
କାନ୍ଧେଇକି ବୁଲେଇକି ସେ ନେବେ, ଗାଁରେ ବୁଲେଇବେ। ଆଉ ପ୍ରାଇଜ ଦିଆହବ ଆଉ।
ସେଥିପାଇଁ ଖୁସି। ସେଥିପାଇଁ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଇଏ ନାଖ ବିନ୍ଧାଟା ଆମର ପରମ୍ପରା ରହିଛି। ଆମର ଯେତେବେଳେ ଥିଲେ ସିଦ୍ଧ କାହ୍ନୁ, ବିର୍ସା ବୀର ଆଉ ରଘୁନାଥ ପଣ୍ଡିତ, ଆଗରୁ ଆମେ ସବୁ ସେ ପୂର୍ବପତିରୁ ରହିଆସିଛି ନାଖ ବିନ୍ଧାଟା ଆମର। ସେ ଯେ ମକର ପର୍ବଟା ଆମର ବହୁତ ଖୁସି ଦିନ। ଖୁସି ଦିନ ମାନେ ଯେଉଁ ଯୁଆଡ଼େ ଥାଆନ୍ତୁ, ବିଦେଶରେ ଥାଆନ୍ତୁ କିମ୍ବା କେହି ଯିଏ ଦୁଃଖ ଦୁନିଆକୁ ଯାଆନ୍ତୁ, ସିଏ ନିଶ୍ଚୟ ମକର ବେଳାରେ ସେମାନେ ଆସନ୍ତି।
ଘର ତ ଏଇଠି ନୁହେଁ, କିନ୍ତୁ ମୁଁ ଗୋଟେ ଖୁସିରେ ଆସି ଏଠି ଲାଖ ବିନ୍ଧାରେ ଗୋଟେ ପ୍ରାଇଜ୍ ଗ୍ରହଣ କରିଛି ଆଉ ବହୁତ ଖୁସି ଲାଗେ। ମକର ପର୍ବଟା ଏମିତି ଗୋଟେ ପର୍ବ, କିନ୍ତୁ ସମସ୍ତେ ଆସି ମକରରେ ଗୋଟେ ଲାଖ ବିନ୍ଧିବା ପାଇଁ ବହୁତ ଲୋକ ସମର୍ଥନ କରନ୍ତି।
ବଣମୂଲକରେ ଏହି ଲାଖ ବିନ୍ଧା ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଗାଁ ମୁଖିଆଙ୍କ ଘରୁ ଏକ ଡାଳ କଟାଯାଇ ଖୋଲା ପଡ଼ିଆରେ ପୂଜା କରି ପୋତା ଯାଇଥାଏ। ଏହାପରେ 200ରୁ 300 ମିଟରରୁ ଧନୁତୀର ସାହାଯ୍ୟରେ ଲାଖ ବିନ୍ଧା ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ପ୍ରଥମେ ଗାଁର ମୁଖିଆ ଲାଖ ବିନ୍ଧିଥିବା ବେଳେ ପରେ ଅନ୍ୟ ପ୍ରତିଯୋଗୀମାନେ ଏଥିରେ ସାମିଲ ହୋଇଥିଲେ।
ଯେ ଆମ ଗାଁର ମୁଖ୍ୟ ରହିଥାନ୍ତି ଯେ କିଏ ଆଗେ ତୀର ଛାଡ଼ିବ, ଯେ ସିଏ ନ ଛାଡ଼ିବା ପର୍ଯ୍ୟନ୍ତ ଆଉ କେହି ଛାଡ଼ି ପାରିବେନି। ଆଉ ସିଏ ଛାଡ଼ିନେ ତାପରେ ଆଉ ଅନ୍ୟ ଲୋକ ଯେତିକି ଭାଇମାନେ ଆସିଛନ୍ତି ଗାଁ ଗହଳିର, ତାପରେ ଯାଇକି ସିଏ ଛାଡ଼ିବ।
ଆମର ଗାଁରେ କଦଳୀ ଗଛ କିମ୍ବା ସଜନା ଗଛ, ତାକୁ ଆଣିକି 100 କିମ୍ବା 200 ମିଟର ହିସାବରେ ଆମେ ପୋତୁ। ପୋତିକି ପୂଜା କରିକି, ପୂଜା ପଟଳ କରିକି, ମାଝି ମାଝି ଥାଏ, ପୂଜା ପଟଳ କରିକି ଆମେ ତାକୁ ପୋତୁ। ତାପରେ ଆମେ ମାରୁ, ଆମ ତୀର ମାରୁ। ତୀର ମାରିବୁ। ପ୍ରଥମ ଦିନ ତୀର ନ ବଜେଇଲୁ, ଦ୍ୱିତୀୟ ଦିନ ବି ତୀର ମାରିବା। ଆଉ ମାରିଲା ପରେ ଯଦି ପ୍ରଥମ ଥର ନ ବଜେଇ ପାରିଲୁ, ପୁଣି ଟିକେ ପାଖେଇ ଯାଉ। ପାଖେଇଲା ପରେ ଆମେ ବଜେଇଲା ପରେ ସେଟାକୁ ଆମର ମାଝି ଗାଁର ଯିଏ ମୁଖିଆ ଥିବ, ସେ ଆସି ପୂଜା ପଟଳ କରିକି ପୁଣି ଆମେ ମାଝି ଆମ ଘରକୁ ନେଇଯାଉ।
ପ୍ରତିଯୋଗିତାରେ ବିଜେତାଙ୍କୁ କାନ୍ଧରେ ବସାଇ ଗାଁ ପରିକ୍ରମା କରାଯିବାର ରହିଛି ପରମ୍ପରା, ଯାହାକୁ ଦେଖିବାକୁ ଗାଁ ତଥା ଗାଁ ବାହାରୁ ବହୁ ଲୋକଙ୍କର ଭିଡ଼ ଲାଗିଥାଏ।
ଲୋକମାନେ ଏଇ ମକର ପର୍ବକୁ ଅସ୍ତ୍ର ପୂଜା କରୁଛନ୍ତି ସତ, କିନ୍ତୁ ଶିକାର ନୁହେଁ। ଏବେ ଲାଖ ବିନ୍ଧା ଖେଳରେ ସୀମିତ ରହିଯାଇଛି ଏଇ ଶିକାର ପର୍ବ, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଲାଗୁଥିବା ବେଳେ ଲୋକମାନେ ବେଶ ଉତ୍ସାହ ଓ ଆଗ୍ରହର ସହିତ ଏ ପର୍ବକୁ ପାଳନ କରୁଛନ୍ତି। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।